କଳି ଯୁଗରେ ଜୀବନ୍ତ ଦର୍ଶନ ଦେଲେ ଦେବ ଦେବ ମହାଦେବ। ବୃଦ୍ଧ ରୂପରେ ଗରିବ ଭକ୍ତ ପାଇଁ ସାକ୍ଷୀ ଦେବାକୁ ଆସିଥିଲେ ପ୍ରଭୁ ଭୋଳାନାଥ। ଜମିଦାର କବଳରୁ ଭକ୍ତକୁ ବଞ୍ଚାଇଲେ ପ୍ରଭୁ ଶିବଶଙ୍କର। ଜାଣନ୍ତୁ କୋଉଠି ଘଟିଛି ଏହି ଅଲୌକିକ ଲୀଳା। ଏ କଥା ଶୁଣିଲେ ମନରେ ଭକ୍ତିଭାବ ଜାଗ୍ରତ ହେବ, ଆଉ ମନର ଭକ୍ତି ଆହୁରି ବଢ଼ିଯିବ, ଆଉ ମନରୁ ଆପେ ଆପେ ବାହାରି ଆସିବ ଓମ୍ ନମଃ ଶିବାୟ। କଳି ଯୁଗରେ ଅଛନ୍ତି ବିଶ୍ୱ ନିୟନ୍ତା ଭଗବାନ, ଆଉ ଭକ୍ତକୁ ଦେଉଛନ୍ତି ଜୀବନ୍ତ ଦର୍ଶନ। ଯଦି ପ୍ରକୃତରେ ଭଗବାନଙ୍କ ପ୍ରତି ମନରେ ଭକ୍ତିଭାବ ଥାଏ, ତାହେଲେ ନିଜେ ଭଗବାନ ଆସନ୍ତି ଆଉ ଦେଖା ଦିଅନ୍ତି। ଏ କଥା ଥରେ ନୁହେଁ, ବାରମ୍ବାର ପ୍ରମାଣିତ ହୋଇଛି। ଆଉ ଆଜି ସେମିତି ଏକ ଘଟଣା ଆପଣମାନଙ୍କୁ କହିବା ପାଇଁ ଯାଉଛୁ। କେମିତି ବୃଦ୍ଧ ରୂପରେ ଗରିବ ଭକ୍ତ ପାଇଁ ସାକ୍ଷୀ ଦେବାକୁ ଆସିଥିଲେ ଦେବଦେବ ମହାଦେବ, ଆଉ ସାକ୍ଷୀ ଦେଇ ଜମିଦାର କବଳରୁ ଭକ୍ତକୁ ବଞ୍ଚାଇ ଦେଲେ ପ୍ରଭୁ ଶିବଶଙ୍କର। ତେବେ ଦର୍ଶକ ବନ୍ଧୁ, 1980 ମସିହାରେ ଘଟିଥିବା ଏ ଘଟଣା ବିଶ୍ୱାସ ନହେଲେ ବି ସତ। ସେଦିନ ଭକ୍ତର ଭକ୍ତି ଆଗରେ ହାର ମାନି ଭଗବାନ ଓହ୍ଲାଇ ଆସିଥିଲେ ସ୍ୱୟଂ ଧରାପୃଷ୍ଠକୁ। ଏ କାହାଣୀର ମୁଖ୍ୟ ଚରିତ୍ର ଭୋଳା ସ୍ୱଭାବରେ ଅତି ନିରୀହ, ନିଷ୍ପାପ ଆଉ ଦୟାଳୁ ଥିଲେ। ତାଙ୍କର ଗୋଟିଏ ଛୋଟ ଝିଅଟିଏ ମଧ୍ୟ ଥିଲା। ଆଉ ଝିଅଟିର ଯେତେବେଳେ ବିବାହ ବୟସ ହୋଇଗଲା, ତାର ବାହାଘର ପାଇଁ ବାପା ଚିନ୍ତିତ ହୋଇପଡ଼ିଲେ। କିନ୍ତୁ ଝିଅର ବାହାଘର କରାଇବା ପାଇଁ ଭୋଳାର ସାମର୍ଥ୍ୟ ନଥିଲା, ଟଙ୍କା ପଇସା ତା ପାଖରେ ନଥିଲା। କିନ୍ତୁ ଝିଅର ବାହାଘର କରିବା ପାଇଁ ଭୋଳା ସେହି ଗାଁର ଜମିଦାର ପାଖକୁ ଗଲା, ଆଉ ତାଙ୍କ ପାଖରୁ କିଛି ପଇସା ଉଧାର ନେଇ ଝିଅର ବାହାଘର ବେଶ ଧୁମଧାମରେ କଲା। ତେବେ ଝିଅର ବାହାଘର ସରିଯିବା ପରେ ପରେ ଯେତେବେଳେ ଭୋଳା ସେହି ଜମିଦାର ପାଖକୁ ଟଙ୍କା ଫେରାଇବା ପାଇଁ ଗଲା, ତ ଜମିଦାରଟି ଭୋଳାକୁ ଗୋଟିଏ କାଗଜ ଦେଖାଇଲା, ଯେଉଁଥିରେ ଲେଖାଥିଲା ଭୋଳା ଉଧାର ନେଇଥିବା ସବୁ ଟଙ୍କା ସୁଧ ଟଙ୍କା ସହ ଜମିଦାରକୁ ଫେରେଇ ଦେଇଛି। ତେଣୁ ଭୋଳା ଟିକିଏ ହସି ଦେଇ କହିଲା ଯେ ଯା ହେଉ, ସବୁ ସେଇ ପ୍ରଭୁ ଦେବଦେବ ମହାଦେବଙ୍କର କୃପା। ଏହା ଶୁଣି ଜମିଦାର ମନରେ ଲୋଭ ଉଙ୍କି ମାରିଲା, ଆଉ ସେ ଧୋକାର ସହ ସେହି କାଗଜଟିକୁ ବଦଳାଇ ଦେଲା, ଆଉ ଭୋଳା ନାମରେ ଗୋଟିଏ ମିଛ ଏତଲା ଦେଲା ଯେ ଭୋଳା ଯେଉଁ ପଇସା ଜମିଦାର ପାଖରୁ ନେଇଛି, ସେହି ପଇସା ଜମିଦାରକୁ ଏପର୍ଯ୍ୟନ୍ତ ଫେରାଇ ନାହିଁ। ତେବେ ବିଚାର ସମୟରେ ଭୋଳାକୁ ପଚରା ଯାଇଥିଲା ଯେ ଯେତେବେଳେ ତମେ ଜମିଦାରକୁ ପଇସା ଫେରସ୍ତ ଦେଇଥିଲ, ସେତେବେଳେ ସେହିଠାରେ ଆଉ କିଏ ଉପସ୍ଥିତ ଥିଲେ ବା ଆଉ କିଏ ସାକ୍ଷୀ ଥିଲେ? ତେଣୁ ଭୋଳା ସେଇଠି ଉତ୍ତର ଦେଇଥିଲା ଯେ ମୋ ପାଖରେ ତ କେହି ନଥିଲେ, କିନ୍ତୁ ମୋ ଭଗବାନ ଭୋଳା ଶଙ୍କର ହିଁ ଥିଲେ। ଆଉ ତା ପରଦିନ ସେହି ଅଦାଲତକୁ ସାକ୍ଷୀ ଦେବା ପାଇଁ ଜଣେ ବୃଦ୍ଧ ବ୍ୟକ୍ତି ଆସିଥିଲେ, ଯାହାଙ୍କର ବେକରେ ରୁଦ୍ରାକ୍ଷର ମାଳା ପଡ଼ିଥିଲା, ଆଉ ତାଙ୍କ ମୁଣ୍ଡରେ ଆଉ ମୁହଁରେ ଚୁଟି ଓ ଦାଢ଼ି ବହୁତ ଥିଲା ଏବଂ ତାଙ୍କର ଜଟ ମଧ୍ୟ ବଢ଼ିଥିଲା। ତାପରେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ହଁ ଆଜ୍ଞା, ମୋ ସାମ୍ନାରେ ଭୋଳା ଜମିଦାରକୁ ପଇସା ଫେରସ୍ତ ଦେଇସାରିଛି। ଆଉ ଯଦି ଆପଣମାନେ ତାର ପ୍ରମାଣ ଚାହୁଁଛନ୍ତି, ତେବେ ଜମିଦାର ଘରେ ଥିବା ଆଲମାରିକୁ ତଲାସି କରନ୍ତୁ, ଆଉ 3 ନମ୍ବର ଥାକରେ ଆପଣମାନଙ୍କୁ ସେଇ ପଇସା ତକ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ସତକୁ ସତ ସେୟା ହିଁ ହୋଇଥିଲା, ଆଉ ଶେଷରେ ଭୋଳାକୁ ନ୍ୟାୟ ମିଳିଥିଲା, କାରଣ ଜମିଦାର ଆଲମାରିର 3 ନମ୍ବର ଥାକରେ ସବୁ ପଇସା ଦିକ ମିଳିଯାଇଥିଲା। ଆଉ ଏହା ପରେ ସେହି ସ୍ଥାନର ସବୁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସାକ୍ଷୀ ଦେଇସାରି ବୃଦ୍ଧ ଜଣକ କୁଆଡ଼େ ହଠାତ୍ ଚାଲି ଯାଇଥିଲେ। ତେଣୁ ପ୍ରଭୁ ଶିବଶଙ୍କର ନିଜେ ସାକ୍ଷୀ ଦେବା ପାଇଁ ଭକ୍ତଙ୍କ ପାଇଁ ଆସିଥିଲେ ବୋଲି ସେହି ଦିନଠାରୁ ଯୁଗ ଯୁଗକୁ କଥା ରହିଗଲା। ଆଉ ଏବେ ମଧ୍ୟ ଲୋକମାନେ ସେହି କଥା ମନେ ପକାଇ କୁହନ୍ତି, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। Bureau report, Durabartta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।